କଟକ ନରସିଂହପୁରରେ ଗୁଳିମାଡ଼ ହୋଇଛି। କେଉଁ ପରିସ୍ଥିତିରେ ଗୁଳିମାଡ଼ ହୋଇଛି ଏବଂ ମାଣିଆବନ୍ଧରେ ସରପଞ୍ଚଙ୍କ_ସ୍ୱାମୀଙ୍କୁ_ଗୁଳିମାଡ଼ କରାଯାଇଛି। ଗୁରୁତର ଅବସ୍ଥାରେ ଏସ୍ସିବିକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସରପଞ୍ଚଙ୍କ_ସ୍ୱାମୀଙ୍କୁ_ଗୁଳିମାଡ଼ କେଉଁ ପରିସ୍ଥିତିରେ କରାଯାଇଛି ନା ପୂର୍ବ ଶତ୍ରୁତାରୁ ଗୁଳିମାଡ଼ କରାଯାଉଥିବାର ସନ୍ଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି ବିଭିନ୍ନ ଦିଗକୁ ନେଇକରି, କିନ୍ତୁ ଏପର୍ଯ୍ୟନ୍ତ କ'ଣ କାରଣ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ କଟକ ନରସିଂହପୁରରେ ଗୁଳିମାଡ଼ର ଖବର। ମାଣିଆବନ୍ଧ ହେଉଛି ସେହି ଅଞ୍ଚଳ ଯେଉଁଠି ସରପଞ୍ଚଙ୍କ_ସ୍ୱାମୀଙ୍କୁ_ଗୁଳିମାଡ଼ କରାଯାଇଛି। ଗୁରୁତର ଅବସ୍ଥାରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସରପଞ୍ଚଙ୍କ ସ୍ୱାମୀ ଗୁଳିମାଡ଼ର ଶିକାର ହୋଇଛନ୍ତି। କୁହାଯାଉଛି ଯେ ପୂର୍ବ ଶତ୍ରୁତା ହିଁ ମୁଖ୍ୟ କାରଣ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ବିଭିନ୍ନ ଦିଗରୁ ଜାରି ରହିଛି। ସରପଞ୍ଚଙ୍କ_ସ୍ୱାମୀଙ୍କୁ କେଉଁ ପରିସ୍ଥିତିରେ ଗୁଳିମାଡ଼ କରାଯାଇଛି, ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୁଳିମାଡ଼ କରାଯାଉଥିବାର ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି ଏବଂ ବିଭିନ୍ନ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ କେଉଁ ପରିସ୍ଥିତିରେ ଗୁଳିମାଡ଼ ହୋଇଛି ସରପଞ୍ଚଙ୍କ_ସ୍ୱାମୀଙ୍କୁ ଏବଂ କାହା ସହିତ କେଉଁ ପରିସ୍ଥିତିରେ ଏଭଳି ଗୁଳିମାଡ଼ ହୋଇଛି ଏବଂ କାହା ସହିତ ତାଙ୍କର ଶତ୍ରୁତା ରହିଥିଲା, ଯାହାଫଳରେ କି ଦୁର୍ବୃତ୍ତମାନେ ଆସି ତାଙ୍କୁ ଗୁଳିମାଡ଼ କରିଛନ୍ତି। କେତେ ଲୋକଙ୍କର ସମ୍ପୃକ୍ତି ରହିଛି, କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପୋଲିସ ସେ ବାବଦରେ ଅଧିକ ତଦନ୍ତ ଜାରି ରଖିଛି। ସରପଞ୍ଚଙ୍କ ସ୍ୱାମୀ ଯିଏ ରହିଛନ୍ତି, ଯାହାଙ୍କ ଉପରକୁ ଗୁଳିମାଡ଼ କରାଯାଇଛି, ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ଏସ୍ସିବିକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ଆଲୋକ ମହାନ୍ତି ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋକ, ତ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ସରପଞ୍ଚଙ୍କ_ସ୍ୱାମୀଙ୍କ ଅବସ୍ଥା ବର୍ତ୍ତମାନ କେମିତି, ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି, ତାଙ୍କ ହେଲ୍ଥ ଅପଡେଟ୍ କ'ଣ ଏବଂ ଏହାଛଡ଼ା ପୂର୍ବ ଶତ୍ରୁତାରୁ କୁହାଯାଉଛି ଗୁଳିମାଡ଼ କରାଯାଇଛି, ଏ ବାବଦରେ କିଛି ଅପଡେଟ୍ ମିଳିଲାଣି, କାହା ସହିତ କ'ଣ ପାଇଁ ଶତ୍ରୁତା?
ନିହାତି ଭାବରେ ଆପଣ ଦେଖନ୍ତୁ, ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଜଣେ ସରପଞ୍ଚଙ୍କର ସ୍ୱାମୀକୁ ଗୁଳିମାଡ଼ ହେଇଛି ଏବଂ ପ୍ରାଥମିକ ସୂଚନା ଅନୁସାରେ ଯେହେତୁ ତାଙ୍କ ଅବସ୍ଥା ସଙ୍ଗୀନ ରଖିଛି, ତାଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ପରେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ସେ ଏସ୍ସିବିରେ ଆସି ପହଞ୍ଚିବେ। ସରପଞ୍ଚଙ୍କ ସ୍ୱାମୀଙ୍କ ନାଁ ହଉଛି କାଳିଆ ବୋଲି ଜଣାପଡୁଛି, କିନ୍ତୁ କୋଉ ପରିସ୍ଥିତିରେ କାହିଁକି ତାଙ୍କୁ ଗୁଳିମାଡ଼ କରାଗଲା ତାକୁ ନେଇ ବର୍ତ୍ତମାନ ଅଧିକ ଖୋଳତାଡ଼ ଆରମ୍ଭ ହେଇଛି। ଯାହା ଜଣାପଡୁଛି, ପୂର୍ବରୁ କିଛି ପୂର୍ବ ଶତ୍ରୁତା ତାଙ୍କର ଥାଇପାରେ ଏବଂ ଏଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଆକ୍ରମଣ କରାଯାଇଛି। ତେବେ ଏ ପୂର୍ବ ଶତ୍ରୁତା ବ୍ୟବସାୟିକ କିଛି ପୂର୍ବ ଶତ୍ରୁତା କି ରାଜନୈତିକ ଆକ୍ରୋଶ ରଖି ଶତ୍ରୁତା କିମ୍ବା କିଛି ବ୍ୟକ୍ତିଗତ କାରଣକୁ ନେଇ ଏଇ ଶତ୍ରୁତା, ତାହା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନି, କିନ୍ତୁ ଏ ଘଟଣା ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି କରିଛି। ଦୁର୍ବୃତ୍ତମାନେ ଅତି ନିକଟରୁ ତାଙ୍କୁ ଫାୟାରିଂ କରିଛନ୍ତି ଏବଂ ଘଟଣାସ୍ଥଳରୁ ସେମାନେ ଖସିବା ପାଇଁ ସକ୍ଷମ ହୋଇଛନ୍ତି। ଏବେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି, ଅଧିକ ଖୋଲତାଡ଼ ଜାରି ରଖିଛି ଏବଂ ଏସ୍ସିବି ରେ ତାଙ୍କୁ ଚିକିତ୍ସା ପାଇଁ ଯେ ଆହତ ସରପଞ୍ଚଙ୍କର ସ୍ୱାମୀ, ତାଙ୍କୁ ବର୍ତ୍ତମାନ ଏସ୍ସିବି କୁ ସ୍ଥାନାନ୍ତର କରାଯାଉଛି ଏବଂ ଏସ୍ସିବିରେ ତାଙ୍କୁ ଅଧିକ ଚିକିତ୍ସା କରାଯିବ। ତେବେ ଗ୍ରାମାଞ୍ଚଳ ଏସ୍ପିଙ୍କର କହିବା କଥା, ଏ ଘଟଣାରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। ତେବେ କୋଉ ପରିସ୍ଥିତିରେ ଏବଂ କାହିଁକି ଗୁଳିମାଡ଼ ହେଲା ତାକୁ ନେଇ ଅଧିକ ଖୋଲତାଡ଼ ଆରମ୍ଭ ହୋଇଛି। ଦେଖିବାର କଥା ହଉଛି ପୋଲିସ ଅଭିଯୁକ୍ତଙ୍କ ପାଖରେ କେବେ ପହଞ୍ଚୁଛି, କେବେ ଧରୁଛି ଏବଂ ଏ ଘଟଣା ପଛର ପ୍ରକୃତ ରହସ୍ୟ ଏବଂ କାରଣ କଣ ତାକୁ କେବେ କାଢିବାରେ ସକ୍ଷମ ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି ଆମ ସହଯୋଗୀ। କେଉଁ ପରିସ୍ଥିତିରେ ଏହି ଗୁଳିମାଡ଼ କରାଯାଇଛି ଏବଂ ସରପଞ୍ଚଙ୍କ ସ୍ୱାମୀଙ୍କ ନାଁ କାଳିଆ, ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ତାଙ୍କର ଦେହର ଅବସ୍ଥା ବା ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ରହିଛି, ତେଣୁ ତାଙ୍କୁ ଅଧିକ ଚିକିତ୍ସା କେମିତି କରାଯାଇପାରିବ। ମାଣିଆବନ୍ଧରେ ଏଭଳି ଏକ ଘଟଣା ଘଟିଛି। ନରସିଂହପୁରର ମାଣିଆବନ୍ଧ ହେଉଛି ସେହି ଅଞ୍ଚଳ ଯେଉଁଠି ସରପଞ୍ଚଙ୍କ_ସ୍ୱାମୀଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ କରାଯାଉଥିବାର ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକରି ପୋଲିସ ତଦନ୍ତ ଜାରି ରହିଛି। ଆଲୋକ ମହାନ୍ତି ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।